ଜାତୀୟ ପଞ୍ଚାୟତରାଜ ଦିବସ ବିଷମକଟକ ବ୍ଲକଠାରେ ପାଳିତ। ରାୟଗଡ଼ା ଜିଲ୍ଲା ବିଷମକଟକ ପଞ୍ଚାୟତ ସମିତି କାର୍ଯ୍ୟାଳୟଠାରେ ଆଜି ପଞ୍ଚାୟତରାଜ ଦିବସ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷ ଶ୍ରୀମତୀ ଯଶୋଦା ହୁଇକା ଯୋଗଦେଇ ଏହି କାର୍ଯ୍ୟକ୍ରମ ବିଜିପିଓ ମାଧ୍ୟମରେ ଶୁଭ ଉଦ୍ଘାଟନ କରିଥିଲେ। ଏଥିରେ ବ୍ଲକ ବିଡିଓ ଶ୍ରୀ ଶିବପ୍ରସାଦ ପଟ୍ଟନାୟକ ଏବଂ ସିଡିଓ ମୀନକେତନ ପଣ୍ଡାଙ୍କ ସମେତ ଅନ୍ୟ ନିମନ୍ତ୍ରିତ ଅତିଥି ଯୋଗଦେଇ ଆଜିର ଏହି କାର୍ଯ୍ୟକ୍ରମକୁ ରୂପରେଖ ବିଷୟରେ ଆଲୋକପାତ କରିଥିଲେ। ଏହି ଜାତୀୟ ପଞ୍ଚାୟତରାଜ ଦିବସ କାର୍ଯ୍ୟକ୍ରମରେ 500ରୁ ଉର୍ଦ୍ଧ୍ୱ ଲୋକମାନେ ଉପସ୍ଥିତ ରହି ରାଜ୍ୟ ତଥା କେନ୍ଦ୍ର ସରକାରଙ୍କର ଜନହିତକର ଯୋଜନାଗୁଡ଼ିକ ଉପରେ ଉପସ୍ଥିତ ଜନସାଧାରଣଙ୍କୁ ଅବଗତ କରିଥିଲେ। ସେ ରାସନ କାର୍ଡ ହେଉ ଅବା ପ୍ରଧାନମନ୍ତ୍ରୀଙ୍କ ଆବାସ ଯୋଜନା ହେଉ ଅବା ଏସ୍ଏଚ୍ଜି ମହିଳାମାନଙ୍କର ଫଣ୍ଡ ଟଙ୍କା ବୃଦ୍ଧି ହେବା ସହ ସରକାରଙ୍କର ଲକ୍ଷ୍ୟରେ ଆମେ ସମସ୍ତେ ସାମିଲ ହୋଇ ବିକଶିତ ଗାଁ ତଥା ବିକଶିତ ଭାରତ ଗଠନରେ ପ୍ରମୁଖ ଭୂମିକା ଗ୍ରହଣ କରିବା, ସୁଭଦ୍ରା ଯୋଜନା କଥା ବି କହିବା ସହ ପୂର୍ବ ସରକାରଙ୍କୁ ବିଶୋଧଗାର କରିବା, ପଞ୍ଚାୟତଗୁଡ଼ିକରେ ପଲ୍ଲୀସଭାରେ ସାମିଲ ହେବାକୁ ସେ ଆହ୍ୱାନ କରିଥିଲେ। 2047 ମସିହା ବେଳକୁ ବିକଶିତ ଭାରତ ଗଠନ ହେବ ବୋଲି କହିବା ସହ ମୋଦି ସରକାରଙ୍କୁ ପ୍ରଶଂସା କରିଥିଲେ। ଏହି କାର୍ଯ୍ୟକ୍ରମ ଶେଷରେ ପ୍ରଶାସନ ତରଫରୁ ଆଜି ନୂତନ ଭାବେ 25 ଜଣ ହିତାଧିକାରୀଙ୍କୁ ରେସନ କାର୍ଡ ବଣ୍ଟନର ବ୍ୟବସ୍ଥା କରାଯାଇଥିଲା। ବିଷମକଟକରୁ ଶିବପ୍ରସାଦ ପାଢ଼ୀଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ଆଜି ଜାତୀୟ ପଞ୍ଚାୟତ ଦିବସ ବିଷୟରେ କିଛି କହିବେ?
ଆଜି ଜାତୀୟ ପଞ୍ଚାୟତରାଜ ଦିବସ ଏଇଟା ଅନୁଷ୍ଠିତ ହେଇଥିଲା। ସେଇଟାରେ ଆମର ଭର୍ଚୁଆଲ ମୋଡ଼ରେ ମାନ୍ୟବର ପ୍ରଧାନମନ୍ତ୍ରୀ ବିହାରରୁ ସମ୍ବୋଧନ କରୁଥିଲେ। ତାହା ଦେଖିବା ପାଇଁ ଆମର ସବୁ ବିଭିନ୍ନ ବ୍ଲକର ବିଭିନ୍ନ ଏରିଆରୁ 600 ଖଣ୍ଡେ ମହିଳାମାନେ ଆସିଥିଲେ, ମାଆମାନେ ଆସିଥିଲେ। ପରବର୍ତ୍ତୀ ଷ୍ଟେଜରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ସମ୍ବୋଧନ କରିଥିଲେ, ସେଇଟା ମଧ୍ୟ ସମସ୍ତେ ଶୁଣିଥିଲେ। ଏହା ସହିତ ଆମର ରେସନ କାର୍ଡ଼ 28 ଜଣଙ୍କୁ ଦିଆହେଇଥିଲା ଆଜି। ଆମର ଏହି ସଂକ୍ରାନ୍ତରେ ଆଜି ଜାତୀୟ ପଞ୍ଚାୟତରାଜ ଦିବସ ଉପଲକ୍ଷେ ଆମର ଗୃହ ପ୍ରବେଶ ମଧ୍ୟ ବିଭିନ୍ନ ଏରିଆରେ ହେଇଥିଲା ଏବଂ ଯେଉଁମାନଙ୍କର ଇନଷ୍ଟଲମେଣ୍ଟ ପେମେଣ୍ଟ ହେଇନଥିଲା, ସେକେଣ୍ଡ ଏବଂ ଥାର୍ଡ଼, ବହୁତ ଜଣଙ୍କୁ ଇନଷ୍ଟଲମେଣ୍ଟ ମଧ୍ୟ ପେମେଣ୍ଟ କରାଯାଇଛି। ଏସବୁ କାର୍ଯ୍ୟକ୍ରମ ଆଜି ଆୟୋଜନ କରାଯାଇଥିଲା।
ସାର୍, ଆପଣଙ୍କ ପରିଚୟ, ଜାତୀୟ ପଞ୍ଚାୟତ ରାଜ ଦିବସ ବିଷୟରେ କିଛି କହିବେ?
ହଁ, ମୁଁ ଜିପିଡିଓ ବିଷମକଟକ ବ୍ଲକ। ଆଉ ସାରା ଭାରତରେ ଆଜି ଜାତୀୟ ପଞ୍ଚାୟତରାଜ ଦିବସ ପାଳନ ହେଉଛି। ଏହି ଅବସରରେ ଆମର ବିଷମକଟକ ବ୍ଲକରେ ମଧ୍ୟ ଆମେ ଜାତୀୟ ପଞ୍ଚାୟତରାଜ ଦିବସ ପାଳନ କରିଥିଲୁ। ଆଉ ପ୍ରଧାନମନ୍ତ୍ରୀ ବିହାରରୁ ସେ ଉଦ୍ବୋଧନ ଦେଇଥିଲେ ଆଉ ତାଳବଣିଆ ପୁରୀରୁ ଆମର ମାନନୀୟ ମୁଖ୍ୟମନ୍ତ୍ରୀ ଉଦ୍ବୋଧନ ଦେଇଥିଲେ। ଆଉ ଆମେ ସବୁ ପଞ୍ଚାୟତର ସମିତି ସଭ୍ୟ ଆଉ ବିଭିନ୍ନ ଅଙ୍ଗନବାଡ଼ି ୱାର୍କର୍ସ ଆଉ ଏସ୍ଏଚ୍ଜି ମା ମାନେ ସବୁ ଆସି ଉପସ୍ଥିତ ଥିଲେ। ସାଧାରଣ ଲୋକ ବି ଆଜି 500ରୁ 600 ଲୋକ ଉପସ୍ଥିତ ଥିଲେ। ଆଉ ଆମର ଏହି ଅବସରରେ ଆମର ନୂତନ ଭାବେ ଆଉ ମାନେ କାର୍ଡ଼ସ୍ ବଣ୍ଟା ହେଇଥିଲା।
Ration card.
Ration card ନୂତନ ଭାବେ 25 ଜଣ ହିତାଧିକାରୀଙ୍କୁ ବାଣ୍ଟିଥିଲୁ। ଆଉ ତାପରେ ନୂତନ ଭାବେ ଯେଉଁ ହିତାଧିକାରୀମାନେ ସାମିଲ ହେଇଛନ୍ତି, ପର୍ଯ୍ୟାୟକ୍ରମେ ସେମାନଙ୍କୁ ରେସନ କାର୍ଡ଼ ଦିଆଯିବ।